ଆଜି ପୁଣି ବିଧାନସଭାରେ ଚାଷୀ ତାତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ଗୃହ ଆରମ୍ଭରୁ ହଟ୍ଟଗୋଳ କରିଥିଲେ ବିରୋଧୀ।
Now transfer question, question number 155, Shri Bijay Kumar Mohanty, authorized Shri
ତେବେ ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରୁନଥିବା ଅଭିଯୋଗ କରି ହୋହାଲ୍ଲା କରିଥିଲେ BJP ସଦସ୍ୟ। ଫଳରେ ଦିନ 12ଟା ଯାଏ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
Priyadarshi Mishra.
ଏହାସହ କୃଷି ଋଣ ଛାଡ଼ କରିବାକୁ ମଧ୍ୟ ବିରୋଧୀ ଦାବି କରିଛନ୍ତି।
ମାନ୍ୟବର ଗୃହ ନିର୍ମାଣ ଓ ପୌର ଉନ୍ନୟନ ମନ୍ତ୍ରୀ।
Honorable Speaker sir, Bhubaneswar ସହର ମଧ୍ୟରେ ୱାଇଫାଇ ସେବା ଯୋଗାଇ ଦେବା ନିମିତ୍ତ ଭୁବନେଶ୍ୱର ସ୍ମାର୍ଟ ସିଟି ମିଶନ ମାଧ୍ୟମରେ ମାଷ୍ଟର ସିଷ୍ଟମ ଇଣ୍ଟିଗ୍ରେଟର ନାମକ ଏକ ଯୋଜନା ପ୍ରସ୍ତୁତ କରାଯାଇଛି।
ଆଜି ପୁଣି ବିଧାନସଭାରେ ଚାଷୀ ତାତି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ଗୃହ ଆରମ୍ଭରୁ ହଟ୍ଟଗୋଳ କରିଥିଲେ ବିରୋଧୀ। ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରୁନଥିବା ଅଭିଯୋଗ କରି ବିଜେପି ସଦସ୍ୟ ହୋହାଲ୍ଲା କରିଥିଲେ।
ଏହି ଯୋଜନାରେ ୱାଇଫାଇ ସେବା ପାଇଁ ନିମ୍ନମୁଖୀ ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଫଳରେ ଦିନ 12ଟା ଯାଏ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାସହ କୃଷି ଋଣ ଛାଡ଼ କରିବାକୁ ମଧ୍ୟ ବିରୋଧୀମାନେ ଦାବି କରିଛନ୍ତି।
ସହର ୱାଇଫାଇ ସେବା ପାଇଁ 1800 ଏକ୍ସେସ୍ ପଏଣ୍ଟ ସହିତ କଣ୍ଟ୍ରୋଲର ସ୍ଥାପନ। ଏହି ୱାଇଫାଇ ଯୋଜନା ଅନୁଯାୟୀ ସମସ୍ତ ବ୍ୟବହାରକାରୀଙ୍କୁ ଦେୟମୁକ୍ତ ଭାବେ ଦିନକୁ 30 ମିନିଟର କିମ୍ବା 50 ଏମବିର ଡାଟା ହ୍ୱିଚେଭର ହ୍ୟାପେନ୍ସ 2 Mbps speed ପ୍ରଦାନ। ବିଭିନ୍ନ ୱାଇଫାଇ ସେବା ପାଇଁ କିଓସ୍କ।
ଓଡ଼ିଶାରେ ଚଳିତ ବର୍ଷ 35 ଜଣ ଚାଷୀ ଆତ୍ମହତ୍ୟା କଲେଣି। ଆମେ ଆଶା କରୁଥିଲୁ ରାଜ୍ୟ ସରକାର କମ୍ପାନସେସନର କଥା କହିବେ, ଚାଷୀଙ୍କୁ ବୋନସ୍, ଅନ୍ୟ ରାଜ୍ୟ ପରି ଏଠି ରାଜ୍ୟ ସରକାର ବୋନସର କମ୍ପାନସେଟ୍ କରିବେ ଏବଂ ମରୁଡ଼ି ଋଣ ଛାଡ଼ର କଥା ଯେଉଁଟା ଦାବି ଉଠୁଥିଲା, ଋଣ ଛାଡ଼ ବିଷୟରେ ମଧ୍ୟ କୃଷିମନ୍ତ୍ରୀ କହିବେ। କିନ୍ତୁ କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ସେ ପ୍ରସଙ୍ଗକୁ ରାଜ୍ୟ ସରକାର ଏଡ଼େଇଗଲା, ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କଲା ନାହିଁ। ଆଜି ଭାରତୀୟ ଜନତା ପାର୍ଟି ପୁଣି ଥରେ ସେଇଥିପାଇଁ, ଯେହେତୁ ରାଜ୍ୟରେ ଚାଷୀମାନଙ୍କର ଅବସ୍ଥା ସଙ୍ଗୀନ, 18 ବର୍ଷର ବିଜୁ ଜନତା ଦଳର ସରକାର ଏବଂ ଶାସନରେ ଚାଷୀମାନଙ୍କର 70 ଭାଗ ରାଜ୍ୟରେ ଚାଷୀ ଅଛନ୍ତି, ଚାଷୀ ପ୍ରସଙ୍ଗଟା ପ୍ରାଥମିକତା ନେଇକି ଭାରତୀୟ ଜନତା ପାର୍ଟି ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବା, କୃଷି ଋଣ ଛାଡ଼ କରିବା ଏବଂ ଆପଣଙ୍କର ବୋନସ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କର ଠାରେ ଆଜି ବିଧାନସଭା ଗୃହରେ ଦାବି କରିଛି।
ଚାଷୀ ଆତ୍ମହତ୍ୟା କଥା ଉଠେଇ ମୋ ମତରେ ଗୃହ ଚଳାଇ ନ ଦେବା ଉଚିତ ନଥିଲା। କାହିଁକି ଆହୁରି ବିଭିନ୍ନ ପ୍ରସଙ୍ଗ ଅଛି। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ, ଯେଉଁଥିରେ ଦୁର୍ନୀତି ସମ୍ପର୍କରେ ଆଲୋଚନା କରାଯାଇପାରିବ। କୃଷି ବିଭାଗରେ କିଭଳି ଦୁର୍ନୀତି ହେଉଛି ତାକୁ ମଧ୍ୟ ଆଲୋଚନା କରାଯାଇପାରିବ। ତା ଉପରେ ମୁଁ ଆଶା କରୁଛି ଆମର ବିଜେପି ବନ୍ଧୁମାନେ ସାମିଲ ହେବେ, ଆଲୋଚନା କରିବେ, ଗୃହକୁ ଚଳାଇବା ପାଇଁ ସୁଯୋଗ ଦେବେ।